ଜୟ ଜଗନ୍ନାଥ। ଘରେ ତ ବହୁତ ପ୍ରକାରର ଚଟଣି ବନାଯାଇଥାଏ। ଆଜି ବିନା ମିଠାରେ ଲୁଣିଆ ଟମାଟୋ ଚଟଣି ବନାଇବା। Welcome to my channel Daily Life by Sabita. ଟମାଟୋକୁ ପୋଡ଼ି ଓ ଭାଜି ଦୁଇ ପ୍ରକାରର ଚଟଣି ବନାଇବା। ପଖାଳ, ଗରମ ଭାତ, ରୁଟି ପରଟାର ସାଇଡ଼୍ରେ ଏଇ ଚଟଣିକୁ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବା। ଯଦି ଖାଇବାକୁ ପାଟିକୁ କିଛି ସ୍ୱାଦ ଲାଗୁନଥାଏ, ଏଇ ଚଟଣି ଖାଇଲେ ମୁହଁର ଅରୁଚି ଛାଡ଼ିଯିବ। ଟମାଟୋକୁ ଧୋଇ ପୋଛି ନେବା। 1 ଟି ସ୍ପୁନ୍ ତେଲ ଟମାଟୋ ଉପରେ କୋଟ୍ କରିନେବା। ଗ୍ୟାସ୍ ଅନ୍ କରି ଷ୍ଟାଣ୍ଡକୁ ପ୍ଲେସ୍ କରି ଟମାଟୋକୁ ତା ଉପରେ ରଖିବା। ମିଡ଼ିୟମରୁ ସ୍ଲୋ ଫ୍ଲେମ୍ରେ ଟମାଟୋକୁ ମଝିରେ ମଝିରେ ଓଲଟାଇ ଟମାଟୋର ସବୁ ପଟ ପୋଡ଼ିବା। ଟମାଟୋର ଅଧା ପୋଡ଼ି ଆସିଲେ ସ୍ଲୋ ଫ୍ଲେମ୍ କରିନେବା। ଟମାଟୋର ସବୁ ପଟର ଚୋପା ପୋଡ଼ିଗଲେ ଦେଖନ୍ତୁ, ଏହିପରି ଟମାଟୋର ଚୋପା ପୋଡ଼ି ବାହାରିଯିବ। ବୋଲରେ ପାଣି ଭରି ସେଇ ପାଣି ବୋଲରେ ପୋଡ଼ା ଟମାଟୋକୁ ପକାଇ ଭଲ ଭାବରେ ତା ଉପର ଚୋପା ବାହାର କରିନେବା। ମୋର ଭିଡ଼ିଓ ଗୁଡ଼ିକ ଦେଖିବାକୁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଟମାଟୋର ଉପର ଡେମ୍ଫ ପୋର୍ସନ୍ ହାର୍ଡ଼ ବା କଡ଼ା ଥାଏ, ତାହା ପୋଡ଼ି ହେଇନଥାଏ। ସେହି ହାର୍ଡ଼ ପୋର୍ସନ୍କୁ ଛୁରୀରେ ବାହାର କରିନେବା। ଏହି ଟମାଟୋ ଅଧା ସିଝିଥାଏ। ମୁଁ ଏହି ପୋଡ଼ି ଯାଇଥିବା ଟମାଟୋକୁ ଛୁରୀରେ କାଟି ଛୋଟ ଛୋଟ କରିନେଇଛି। ଛୋଟ ଛୋଟ କରି କାଟି ନେଲା ପରେ ଏହାକୁ ହାତରେ ଚକଟିବାକୁ ସୁବିଧା ହେବ। ସ୍କ୍ରିନ୍ରେ ଦେଖିଲା ପରି ଟମାଟୋକୁ ଛୋଟ ଛୋଟ କରି କାଟି ଚକଟି ନେବା। ଏହି ଟମାଟୋ ଚକଟାକୁ ସାଇଡ଼ରେ ରଖି ଦୁଇଟି ଟମାଟୋକୁ ଭଲ ଭାବରେ ଧୋଇ ଦୁଇ ଫାଳ କରି କାଟି ନେବା। ଭଜା ଟମାଟୋର ଚଟଣି ପାଇଁ ଗ୍ୟାସ୍ ଅନ୍ କରି ଟମାଟୋ ପକାଇ ତା ଉପରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ଭାଜିବା। ଭଲ ଭାବରେ ସଫ୍ଟ ଓ ଲାଲ ହେବା ପାଇଁ ଘୋଡ଼ାଇ ଦେବା। କିଛି ସମୟ ପରେ ଟମାଟୋକୁ ଓଲଟାଇ ଘୋଡ଼ାଇ ଦେବା। ଏହି ଟମାଟୋକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ମୁଁ ପାଚିଲା ଟମାଟୋ ବ୍ୟବହାର କରିଛି। 5 ମିନିଟ୍ରେ ଟମାଟୋ ଭଲ ଭାବରେ ଲାଲ ହୋଇ ଭାଜି ହେଇଯିବ। ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଟମାଟୋ ଥଣ୍ଡା ହେଇ ଆସିଲେ ଏହାର ଚୋପା ବାହାର କରି ହାତରେ ଚକଟି ନେବା। ମୋ ଟମାଟୋ ବହୁତ ଗରମ ଅଛି। ଭଜା ଟମାଟୋ ଚକଟାକୁ ସାଇଡ଼୍ରେ ରଖିନେବା। ଏଥିରେ ଅନ୍ୟ ସାମଗ୍ରୀକୁ ବ୍ୟବହାର କରିବା ପାଇଁ ମୁଁ ଗୋଟେ ଛୋଟ ରସୁଣର ଚୋପା ଛଡ଼ାଇ ରସୁଣ କୋଳକୁ ବାହାର କରି ହ୍ୟାଣ୍ଡ ଚପର ମେସିନରେ ପକାଇଛି। ଗୋଟେ ପିଆଜର ଚୋପା ଛଡ଼ାଇ ନେବା। ଭଲ ଭାବରେ ଧୋଇ ଉପରର ଧଳା ପୋର୍ସନ୍ ବାହାର କରି ନେଇ ରଫଲି ଚପ୍ କରିନେବା। ଗୋଟେ କଞ୍ଚା ଲଙ୍କା ସହିତ କଟା ପିଆଜକୁ ହ୍ୟାଣ୍ଡ ମେସିନରେ ପକାଇ ନେବା। ଗୋଟେ ବିଡ଼ା ଧନିଆ ପତ୍ରକୁ ପକାଇ ସବୁ ସାମଗ୍ରୀକୁ ଫାଇନ୍ ଚପ୍ କରିନେବା। ଆପଣ ଏହି ସାମଗ୍ରୀ ଗୁଡ଼ିକ ହାତରେ ମଧ୍ୟ ଫାଇନ୍ ଚପ୍ କରିପାରିବେ। ଏହି ଟମାଟୋ ଚଟଣି ବିନା ପିଆଜ ରସୁଣରେ ମଧ୍ୟ ବନାଇ ପାରିବେ। କେବଳ ଧନିଆ ପତ୍ର, ଲଙ୍କା ପକାଇଲେ ମଧ୍ୟ ଚଟଣି ସୁଆଦିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଶୀଘ୍ର ସବୁ ସାମଗ୍ରୀ ଗୁଡ଼ିକ ଫାଇନଲି ଚପ୍ ହେଇଯାଇଛି। ବନାଇଥିବା ଭଜା ଟମାଟୋ ଚଟଣିରେ କିଛି ଫାଇନ୍ ଚପ୍ ହେଇଥିବା ପିଆଜ, ରସୁଣ, ଲଙ୍କା, ଧନିଆ ପତ୍ରକୁ ପକାଇବା। ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ଆମ ଓଡ଼ିଆମାନଙ୍କ ଚଟଣିରେ ଶେଷରେ ସୋରିଷ ତେଲ ପକାଯାଏ। ଏଇଥିପାଇଁ ଏଇ ଚଟଣିର ବାସ୍ନା ଓ ସ୍ୱାଦ ନିଆରା। ଭଲ ଭାବରେ ସବୁ ସାମଗ୍ରୀକୁ ମିଶାଇ ନେବା। ପ୍ରସ୍ତୁତ ହେଇଗଲା ଭଜା ଟମାଟୋର ଲୁଣବାଲା ଚଟଣି। ଭଜା ଟମାଟୋ ତ ଚଟଣି ବନେଇ ସାରିଲେ, ନେକ୍ସଟ ଯେଉଁ ପୋଡ଼ି କରି ଟମାଟୋକୁ ଚକଟି ରଖିଥିଲେ, ସେଥିରେ ଫାଇନଲି ଚପ୍ କରିଥିବା ପିଆଜ, ରସୁଣ, କଞ୍ଚାଲଙ୍କା, ଧନିଆ ପତ୍ରକୁ ପକାଇବା। ଆପଣ ସ୍ୱାଦ ଅନୁସାରେ ଏହାର ପରିମାଣ ମିଶାଇ ପାରିବେ। 5ଟି କିମ୍ବା 6ଟି ରସୁଣ କୋଲାକୁ ଛୋଟ ଛୋଟ ଗୋଲ କରି କାଟି ନେବା। ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଯେପରି ଛୋଟ ଛୋଟ କରି ରସୁଣ କାଟିଛି, ସେହିପରି ଭାବରେ ରସୁଣକୁ କାଟିବା। ରସୁଣ ଗୁଡ଼ିକୁ କାଟି ସାରିଲା ପରେ ସ୍ୱାଦ ଅନୁସାରେ କଳା ଲୁଣ ଆଉ ଧଳା ଲୁଣ ପକାଇବା। ଭଲ ଭାବରେ ଏଇ ଚଟଣିକୁ ମିଶାଇଦେବା। ଆପଣ ନିଜ ସ୍ୱାଦ ଅନୁସାରେ ଧଳା ଲୁଣ ଆଉ କଳା ଲୁଣର ପରିମାଣ ମିଶାଇ ପାରିବେ। ମୁଁ ସ୍ୱାଦ ଅନୁସାରେ ଅଧା କଳା ଲୁଣ, ଅଧା ଧଳା ଲୁଣ ପକାଇଥାଏ। ଚଟଣିରେ କାଟିଥିବା ରସୁଣ ସହିତ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ମିଶାଇବା। ଆପଣ ଯଦି ଏହି ଚଟଣି ବେଶୀ ସ୍ପାଇସ୍ ଚାହାନ୍ତି, ତାହେଲେ କଞ୍ଚା ଲଙ୍କାର ପରିମାଣ ବଢ଼ାଇ ପାରିବେ। ଲାଷ୍ଟରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ପ୍ରସ୍ତୁତ ହେଇଗଲା ପୋଡ଼ା ଟମାଟୋର ଚଟଣି। ଖାଇବା ସମୟରେ ଚଟଣିକୁ ଭଲ ଭାବରେ ସବୁ ସାମଗ୍ରୀ ସହିତ ମିଶାଇ ପରସିବା। ଦୁଇଟି ଯାକ ଲୁଣିଆ ଟମାଟୋ ଚଟଣିର ସ୍ୱାଦ ଭିନ୍ନ, କିନ୍ତୁ ବହୁତ ସୁଆଦିଆ। ଆପଣଙ୍କ ନିଜର ମତାମତ କମେଣ୍ଟସରେ ଜଣାଇବେ।